ଆଜି ଆସନ୍ତୁ ଆମ୍ବସରା ଆମେ କାଟିବା। ହାତରେ କିଛି ସୋରିଷ ତେଲ ନେବା, ପନିକିରେ ଟିକେ ମାରିବା। ପନିକିରେ ଟିକେ ମାରିଲେ ଆମ୍ବସରାଟା ଆଉ ଲାଗିବନି। ହାତରେ ଟିକେ ମାରିବା, ଆମ୍ବସରା ଆମେ କାଟିବା। ଖରାଦିନେ ଆମ୍ବସରା କରିକି ରଖିଥିଲି, ଆଉ ଏବେ କାଟିବା। ତେଲ ଟିକେ ମାରିକି ସାଇଜ ଆସିବ ଆମ୍ବସରା, ଆଉ ପନିକିରେ ଲାଗିବନି। ଆଉ ଟିକି ଟିକି ପିସ୍ କରିକି ଆମେ ଆମ୍ବସରାକୁ କାଟିବା। ଆକୁ ଆମେ ଛୋଟିଆ ଛୋଟିଆ ଖଣ୍ଡ କରିକି କାଟିଛେ। ଆଜି ଆମେ ଆମ୍ବସରା ନିମିକି ପରି କାଟିବା। ଦେଖନ୍ତୁ, ମୁଁ ନିମିକି ପରି ଆମ୍ବସରା କାଟିଛି। ଏମିତି କାଟିଲେ ଟିକେ ଦେଖିବାକୁ ଭଲ ଲାଗେ। ଆଉ ଆମ୍ବସରା ଆମର ପୋକ ଲାଗିବେନି, ଆମେ କିଛି ଲୁଣ ଦେବା। ତାପରେ ଶୁଖିଲା ଲଙ୍କା ଗୁଣ୍ଡ କରିକି ରଖିଛି, ସେଥିରେ ଆମେ ଶୁଖିଲା ଲଙ୍କା ଅଳ୍ପ ପକେଇବା। ପିଲା ଖାଇଲେ କାଳେ ଖାଇପାରିବେନି, ମୁଁ ଅଳ୍ପ ପକାଉଛି। କିଛି ସୋରିଷ ତେଲ ପକେଇବା। ତାକୁ ଆମେ ଗୋଳେଇବା। ଆମ୍ବସରା ଟିକେ ଲଙ୍କା, ଲୁଣ, ତେଲ ପକେଇଛେ, ତାକୁ ଟିକେ ଆମେ ମିଶେଇଦେବା। ଭଲରେ ମିଶେଇଦେଲେ ଆଉ ଅଧିକା ଦିନ ରଖିଲେ ପୋକ ଲାଗିବନି। ଆମେ ଗୋଟେ ଡବାରେ ତାକୁ ରଖିବା। ଦେଖିଲେ ତ, ଆମ୍ବସରା ଆମର ରହିଲା। ଠିପି ଟିକେ ଆମେ ଡବାରେ ଆମ୍ବସରା ରଖିକି ଟାଇଟ୍ ରଖିବା। ଏବେ ଆମ୍ବସରା ତ ଆମର ସବୁଦିନ ଭଲ ରହିବ। ଆପଣମାନେ ଏମିତି ଆମ୍ବସରା ରଖିବେ। ରହୁଛି, ନମସ୍କାର।